ଦ୍ୱିତୀୟ ହେଲା ଆମର ଯେଉଁ ଭକ୍ତି ଭାବ ବି ରହୁଛି, କିନ୍ତୁ this devotion is very superficial. ବଡ଼ ସାନ୍ଦ୍ରତା ନାହିଁ, ଗଭୀରତା ନାହିଁ, ଏକ ସୁପରଫିସିଆଲ, ଭେରି ସୁପରଫିସିଆଲ, ଗୋଟେ ଉପର ସ୍ତରରେ ସମସ୍ତେ ଯାଉଛନ୍ତି, ଖାଉଛନ୍ତି, ଧକ୍କା ହେଉଛି, କିଛି ଲୋକ ମରିଯାଉଛନ୍ତି, ଏମିତି ଫେରି ଆସୁଛନ୍ତି। କିନ୍ତୁ ତାରି ଭିତରେ, କାରଣ ମୋତେ ଲାଗୁଛି, ମୋତେ କହୁଥିଲେ ଆଗରୁ ଲୋକ ସବୁ ଭଲ ଥିଲେ, ତେଣୁ ଆମେ ମନେ ରଖିବା ଉଚିତ କଂସ ରାବଣ ବି ଥିଲେ ନା ଅତୀତରେ।
ହଁ, ନିଶ୍ଚିତ ଭାବେ।
ତେଣୁ ଭଲ ଏବେ ଲୋକ ଖରାପ, ସେତେବେଳେ ଭଲ, ୟାକୁ ମୁଁ ଗ୍ରହଣ କରେନି। ଏବେ ବି ଲୋକଙ୍କ ଭିତରେ ଦିବ୍ୟତାର ସନ୍ଧାନ ରହିଛି, ଆଲୋକର ସନ୍ଧାନ ରହିଛି, ଅର୍ଥପୂର୍ଣ୍ଣ ଜୀବନର ସନ୍ଧାନ ରହିଛି। ତେଣୁ ଆମ ଭିତରେ ଦେଖିବାକୁ ପଡ଼ିବ ଏହା ଭିତରେ କେତେ ଜଣ ଅର୍ଥପୂର୍ଣ୍ଣତାର ସନ୍ଧାନ କରୁଛନ୍ତି
କରୁଛନ୍ତି ଏବଂ ସେମାନେ କିପରି ସେ ମାର୍ଗ ପାଇପାରିବେ
ପାଉଛନ୍ତି। ତେଣୁ ଆପଣ ଦେଖିବେ ଏଇ ରଥଯାତ୍ରାରେ, ଆକ୍ଚୁଆଲି ରଥଯାତ୍ରା ଗୋଟିଏ ଗୁପ୍ତ ନବରାତ୍ର ଦେବୀ ଉପାସନା ପାଇଁ। ଏହି ସମୟରେ ଦ୍ୱିତୀୟାରୁ ଦଶମୀ ଭିତରେ ଗୋଟିଏ ଏଇଟା ଗୁପ୍ତ ନବରାତ୍ର। ଆମର ମାଘ ମାସରେ ଏବଂ ଏଇ ଆଷାଢ଼ ଶୁକ୍ଳ ପକ୍ଷରେ ଦୁଇଟି ନବରାତ୍ର ରହିଛି, ଆଉ ଗୋଟେ ବାସନ୍ତିକ ନବରାତ୍ର ଏବଂ ଗୋଟେ ଶାରଦୀୟ ନବରାତ୍ର ରହିଛି। ତେଣୁ ଏଇଟା ଉପାସନାର ଏକ ମହତ୍ତ୍ୱପୂର୍ଣ୍ଣ କ୍ଷଣ। ତେଣୁ ଏକ ତ ଯାତ୍ରା, କିନ୍ତୁ ଏ ଯାତ୍ରା ଆକ୍ଚୁଆଲି ଗୋଟିଏ ଅନ୍ତର୍ନିହିତ ଯାତ୍ରା ହଉ,
ଯାତ୍ରା ହବ, ଆତ୍ମିକ ସ୍ତରରେ ଅନୁଭବ କରିକି ଯାତ୍ରା।
ଆତ୍ମିକ ସ୍ତରରେ, ଯେମିତି ଗୋପବନ୍ଧୁ ଲେଖିଥିଲେ ଆମର ପୁରା ଜୀବନ ଗୋଟିଏ ଶିବରାତ୍ର ହଉ, ସେଇଭଳି ଏଇ ଜଗନ୍ନାଥଙ୍କ ରଥଯାତ୍ରା ଆମର ଗୋଟିଏ ଯାତ୍ରା ହଉ ଆତ୍ମସନ୍ଧାନରେ, ଆତ୍ମଜ୍ଞାନର ସନ୍ଧାନରେ, ତାହେଲେ ଆମେ ସବୁଠୁ ପାଇବା। ଏବଂ ଭଗବାନ ତ ଦୟା କରନ୍ତି ସମସ୍ତଙ୍କୁ, ସେ ଲୀଳା ପୁରୁଷ, ଲୀଳା ସର୍ବସ୍ୱ, ସବୁ ଏସବୁ ଭଲ ପାଆନ୍ତି ସିଏ। କିନ୍ତୁ ଆମେ ବୁଝିବାକୁ ପଡ଼ିବ ଯେ ସିଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ଏବଂ ଏଇ ଲୀଳା ମାଧ୍ୟମରେ ସିଏ ସମସ୍ତଙ୍କ ହୃଦୟକୁ ଛୁଅନ୍ତି ଏବଂ ତାଙ୍କୁ ସନ୍ମାର୍ଗରେ କେମିତି ଭାବରେ ଉଜ୍ଜୀବିତ କରିବେ, ଉତ୍ସାହିତ କରିବେ, ସିଏ ତ ପରମ କାରୁଣିକ। ଗୋଟିଏ ସୁନ୍ଦର କାହାଣୀ ରହିଛି ଆମର ଉପନିଷଦରେ। ଗୋଟିଏ ଲୋକ ଗାନ୍ଧାର ପ୍ରଦେଶରୁ ଆସିଛି। ତାକୁ ଏଇଠି କିଛି ଲୋକ ଡକୈତ କରି ତା ଜିନିଷ ଛଡ଼େଇ ନେଇଛନ୍ତି, ତା ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ପାଟି ବାନ୍ଧି ଦେଇଛନ୍ତି, ଆଖି ବାନ୍ଧି ଦେଇଛନ୍ତି, ତାକୁ ମାରି ନାହାନ୍ତି। ତାଙ୍କ ଭିତରୁ ଜଣେ କହୁଛି ତାକୁ ମାରନି, ଛାଡ଼ିଦିଅ। ତାପରେ ତା ସେ ବହୁତ ବଡ଼ ପାଟି କରୁଛି, ଜଣେ ଦୟାରେ ଆସିକି ତାକୁ ଖୋଲିଛି। ତାପରେ ସେ କହୁଛି ତା ଭାଷାରେ ଯେ ମୁଁ ଗାନ୍ଧାରର ଲୋକମାନେ, ଆଫଗାନିସ୍ତାନ। ତେଣୁ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ପ୍ରଶ୍ନ କରୁଛେ, ସେଇଠି ଗୋଟେ ସୁନ୍ଦର ରହିଛି ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡରେ ଦ୍ୱିତୀୟ ଅଧ୍ୟାୟର 28ରେ, ଭେଦା ଭେଦୋ ତଥା ଖ୍ୟାତୋ ଜଗନ୍ନାଥସ୍ୟ ତେ ନୃପଃ ୟେନ ତେ ମନସସ୍ତୁଷ୍ଟିସ୍ତେନ ଭକ୍ତ୍ୟା ସମାଚର। ତମ ମନକୁ ଯେଉଁ ମାର୍ଗ ମାଧ୍ୟମରେ ସମ୍ପୂର୍ଣ୍ଣତା ପ୍ରାପ୍ତି ହେବ, ଆନନ୍ଦ ମିଳିବ, ହେ ରାଜା, ସେଇ ମାର୍ଗର ତମେ ଅନୁସରଣ କର। କାହା ପାଇଁ ଜପା ମାଳା ଶ୍ରେଷ୍ଠ, କାହା ପାଇଁ ଧ୍ୟାନ ଶ୍ରେଷ୍ଠ, କାହା ପାଇଁ ଆତ୍ମର ବିଚାର ଶ୍ରେଷ୍ଠ, ଆଉ କାହା ପାଇଁ ଭକ୍ତି ଶ୍ରେଷ୍ଠ। ଆପଣ ଜାଣିଥିବେ, ଯେଉଁମାନେ ମୋର ବେଦାନ୍ତ ଛାତ୍ର ସେମାନେ ବହୁତ ସମୟରେ କହନ୍ତି ଏଇସବୁ ଭକ୍ତ ଲୋକମାନେ ଭାରି ମୂର୍ଖ, ତାଙ୍କ ଭିତରେ ଅନ୍ତଃକରଣ ଶୁଦ୍ଧି ନାହିଁ, ସେମାନେ ବେଦାନ୍ତ ବୁଝିପାରୁନାହାନ୍ତି, ଆଉ ସେମାନେ ସେଇଠି ବସିକି ନାଚ ଫାଚ କରୁଛନ୍ତି। ଆଉ ସେ ଜଣେ ଯାଇଥିଲା ପୁରୀ ମନ୍ଦିର, ସେ ଭାରି ଦୁଃଖିତ ହେଇଗଲା ପିଲାଟି, ବର୍ତ୍ତମାନ ଆମେରିକାରେ PhD କରୁଛି, ଭାରି ବ୍ରିଲିଆଣ୍ଟ ଏଇ ବଙ୍ଗାଳୀ ଛୁଆଟିଏ, ଏକ୍ସଟ୍ରିମଲି ବ୍ରିଲିଆଣ୍ଟ ବୟ। ତା ଭଉଣୀ ହେଉଛି ଜଗନ୍ନାଥଙ୍କ ଭକ୍ତ, ତା ଭଉଣୀ ସହିତ ତାର ଡେଲି ମାଡ଼ଗୋଳ। ସିଏ ଗୋଟେ ବ୍ଲାଇଣ୍ଡ ବିଲିଫ୍ କରୁଛି, ଟିକେ ବେଦାନ୍ତ ପଢ଼ୁନି। ଭଗବାନ କହୁଛନ୍ତି ବାପା, ଯେତେବେଳେ ଠାକୁରଙ୍କ ପାଖକୁ ଗୋପାଲେର ମା ବୋଲି ଜଣେ ଥିଲେ, ସେ ଗୋଟିଏ ଛୋଟ ଗୋପାଳ ଲଡୁ ଗୋପାଳଙ୍କୁ ଧରିକି ବୁଲେ, ସେ ପାଗଳୀ, ସେ ଭାବେ ସେ ସତରେ ତା ପୁଅ। ସେ ଠାକୁରଙ୍କ ପାଖକୁ ଯାଇ ପଚାରୁଛି,